ଶେଷରେ ଭାରତକୁ ମିଳିଗଲା ବୁମରାଙ୍କ ପରି ଏକ ତୋଫାନ ବୋଲର, ଯିଏକି ଆବଶ୍ୟକ ସମୟରେ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରନ୍ତି, ଠିଆ ଠିଆ ମଧ୍ୟ ଛକା ପିଟନ୍ତି। 9 ବର୍ଷ ହେଲା ଖୋଜା ଚାଲିଥିଲା, କିନ୍ତୁ ବର୍ତ୍ତମାନ ବୁମରାଙ୍କ ଦ୍ୱିତୀୟ ଭର୍ଜନ ମିଳିଯାଇଛି। ବର୍ତ୍ତମାନ ତ 150 ରନ୍ ମଧ୍ୟ ସ୍କୋର କରିବା କଷ୍ଟକର ହୋଇଯିବ ବିପକ୍ଷ ଦଳ ପାଇଁ। ଉଭୟଙ୍କ ପାଖରେ ରହିଛି ଗତି ଏବଂ ୟର୍କରର ପାୱାର। ଭାରତରେ ଖେଳିଗଲା ଖୁସିର ଲହରୀ। ତେବେ ଦୋସ୍ତ, ଖବରର ସମ୍ପୂର୍ଣ୍ଣ ବିବରଣୀ କ'ଣ? ବନ୍ଧୁଗଣ, ଭାରତୀୟ ଦଳ ତାଙ୍କୁ କେଉଁ ଉପାୟରେ ପାଇଛନ୍ତି? ବୁମରାଙ୍କ ଅପେକ୍ଷା ଅଧିକ ବିପଜ୍ଜନକ ତୋଫାନ ବୋଲର, ଯିଏକି କେବଳ ବୁମରାଙ୍କ ଭଳି ବୋଲର ନୁହନ୍ତି, ବରଂ ବିପଦପୂର୍ଣ୍ଣ ଭାବରେ ବ୍ୟାଟିଂ ମଧ୍ୟ କରିପାରନ୍ତି। ତେବେ କ'ଣ ରହିଛି ଖବର ସମ୍ପୂର୍ଣ୍ଣ ସୂଚନା? ତେବେ ସେ କେଉଁ ପ୍ଲେୟାର ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଆପଣ କେବଳ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହାଛଡ଼ା ବୁମରା, ସାମି ଏବଂ ଭୁବନେଶ୍ୱର କୁମାରଙ୍କ ମଧ୍ୟରେ ଭଲ ବୋଲର କିଏ ବୋଲି ଆପଣଙ୍କୁ ଲାଗୁଛି, ଗୋଟେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାଇବେ। ତେବେ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୋସ୍ତ, ଯେଉଁଠାରେ ଗୋଟିଏ ପଟେ ଭାରତୀୟ ଦଳ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫି ପାଇଁ ବ୍ୟସ୍ତ ଥିବାବେଳେ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଗୋଟିଏ କୋଶ୍ଚିନ୍ ମାର୍କ ବା ସବୁବେଳେ ଯେଉଁ ବଡ଼ ସମସ୍ୟା ଯାହା ସର୍ବଦା ବିଦ୍ୟମାନ ଥିଲା ଯେ ଭାରତୀୟ ଦଳରେ ବୁମରାଙ୍କ ପାଇଁ କୌଣସି ରିପ୍ଲେସମେଣ୍ଟ ନଥିଲେ। ଧରାଯାଉ ଯଦି ବୁମରା ଆହତ ହେଉଥିଲେ, ତେବେ ସେଠାରେ କୌଣସି ଏପରି ଖେଳାଳି ନଥିଲେ ଯିଏକି ବୁମରାଙ୍କ ସ୍ଥାନରେ ଇଣ୍ଡିଆର ବ୍ୟାକଅପ୍ କରିପାରିବେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ମଧ୍ୟ ଭାଗ୍ୟବାନ ଯେ ସେମାନଙ୍କ ଜସପ୍ରୀତ ବୁମରାଙ୍କ ପରି ଏକ ବିପଜ୍ଜନକ ବୋଲର ଅଛନ୍ତି। ବାସ୍ତବ ଦୋସ୍ତ, ଏହି ଡାହାଣ ହାତୀ ପେସର ଦୁନିଆର ଏକ ନମ୍ବର ଦ୍ରୁତ ବୋଲର ଆଖ୍ୟା ପାଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସେ କ୍ରମାଗତ ଭାବରେ ଟିମ୍ ଇଣ୍ଡିଆର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଥିଲେ। ବର୍ତ୍ତମାନ ଇଣ୍ଡିଆକୁ ବୁମରାଙ୍କ ପରି ଆଉ ଏକ ବିପଜ୍ଜନକ ବୋଲର ମିଳିଛି। ତାଙ୍କର ବିଶେଷତ୍ୱ ହେଉଛି ଯେ ସେ କେବଳ ବୋଲିଂ ସହିତ ଚମତ୍କାର କରନ୍ତି ନାହିଁ, ବରଂ ବ୍ୟାଟ୍ ସହିତ ଛକା ଏବଂ ଚୌକା ମାରି ତାଙ୍କ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରଖନ୍ତି। ଏବଂ ବର୍ତ୍ତମାନ ଆସନ୍ତୁ ଜାଣିବା ସେ ଖେଳାଳି କିଏ। ବାସ୍ତବରେ ଆମେ ଏହି ପ୍ଲେୟାର ବିଷୟରେ କହୁଛୁ, ତାଙ୍କ ନାମ ହେଉଛି ନବଦୀପ ସାଇନି। ଟିମ୍ ଇଣ୍ଡିଆ ପାଇଁ ଦୁଇଟି ଟେଷ୍ଟ, ଆଠଟି ଓଡିଆଇ ଏବଂ 11ଟି ଟି-20 ମ୍ୟାଚ୍ ସେ ଖେଳିଛନ୍ତି। ଏହି ଖେଳାଳି ଦୀର୍ଘ ଦିନ ଧରି କ୍ରିକେଟ ଠାରୁ ଦୂରରେ ରହିଥିଲେ ଏବଂ ବିଶେଷ କରି ଆନ୍ତର୍ଜାତୀୟ କ୍ରିକେଟ ଠାରୁ ସେ 2021 ମସିହାରେ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହିଭଳି ପରିସ୍ଥିତିରେ ବନ୍ଧୁଗଣ, ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଖେଳିବା ପାଇଁ ପଥ ଖୋଜୁଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଟେଷ୍ଟରେ ତାଙ୍କ ନାମରେ ଚାରୋଟି ୱିକେଟ୍ ରହିଛି, ଓଡିଆଇରେ ଛଅଟି ଏବଂ ଟି-20ରେ ମଧ୍ୟ ତିନୋଟି ୱିକେଟ୍ ରହିଛି। ସମ୍ପ୍ରତି ସେ ଦୁଲୀପ ଟ୍ରଫି 2024 ମାଧ୍ୟମରେ ଟିମ୍ ଇଣ୍ଡିଆରେ ପୁନଃ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ସେ ଭାରତ ଦଳର ଏକ ଅଂଶ ଏବଂ ଦୁଲୀପ ଟ୍ରଫିରେ ଇଣ୍ଡିଆ ଏ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ 31 ବର୍ଷୀୟ ବୋଲର ନବଦୀପ ସାଇନି ବଲ୍ ଏବଂ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରିଥିଲେ। ଯଦି ଆମେ ଏହି ମ୍ୟାଚ୍ ବିଷୟରେ କଥା ହେବା, ତେବେ ଟସ୍ ଜିତିବା ପରେ ଭାରତୀୟ ଏ ଦଳ ପ୍ରଥମେ ଭାରତୀୟ ବି ଦଳକୁ ଡାକିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସି ଇଣ୍ଡିଆ ବି 94 ରନ୍ରେ ସାତୋଟି ୱିକେଟ୍ ହରାଇଥିଲା। ଏହାପରେ ମୁଶିର ଖାନ ଟିମ୍ ଇଣ୍ଡିଆ ପାଇଁ ଏକ ଶତକୀୟ ପାରି ଖେଳିଥିଲେ ତ ଅନ୍ୟପଟେ ଯିଏ ଆମର ଫାଷ୍ଟ ବୋଲର, ଯାହା କଥା ଆମେ ଏହି ଭିଡ଼ିଓରେ କଥା ହେଉଛେ, ନବଦୀପ ସାଇନି 144ଟି ବଲ୍ ଖେଳି 56 ରନ୍ର ଏକ ଚମତ୍କାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏପରେ ଦ୍ୱିତୀୟ ଇନିଂସରେ ମଧ୍ୟ 13 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ମ୍ୟାଚ୍ରେ ସେ ଟୋଟାଲ ଟିମ୍ ପାଇଁ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଥିଲେ ଓ ମ୍ୟାଚ୍କୁ ମଧ୍ୟ ଟିମ୍କୁ ଜିତାଇଥିଲେ। ଏପରେ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ତାଙ୍କର ନାମ ଟିମ୍ରେ ସାମିଲ ହୋଇପାରେ। ତେବେ ଏଥିରେ ଆପଣଙ୍କ ରାୟ କ'ଣ? ନବଦୀପ ସାଇନିଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ ସାମିଲ କରାଯିବା ଉଚିତ କି? ଆପଣଙ୍କ ରାୟ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।